ନମସ୍କାର, ଦେଶୀ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ପନିର ମଟର ତରକାରୀ। ଦେଖନ୍ତୁ, ପନିରକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ଏଠି ମଟର ରଖିଛି ଆଉ ଏଠି ମୁଁ ଗୋଟେ ପିଆଜ, ରସୁଣ, ଟିକେ ଅଦା ଆଉ ଟମାଟୋ ଟିକେ ତେଲରେ ଭାଜି ଦେଇଛି। ତାକୁ ଥଣ୍ଡା ହେଲାଠୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାହାର କରିଦେଇଛି। ତାକୁ ଥଣ୍ଡା ହେଲାଠୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଟିକେ ତେଲ ନେଉଛି। ତେଲ ତାତିଲାଠୁ ମୁଁ ଏଠି ପନିରକି ପକାଇ ଦେଉଛି। ଦେଖନ୍ତୁ, ପନିରକୁ ଭାଜି ଦେଇଛି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପନିର ପୁରା ହେଇଗଲାଣି। ମୁଁ ଏବେ କାଢ଼ି ଦେଉଛି ପନିରକି। ପନିରକି ବେଶୀ ଫ୍ରାଏ କରିନି, ଅଳ୍ପ ଟିକେ ଫ୍ରାଏ କରିଛି। ଦେଖନ୍ତୁ, ପନିର ଟିକେ ହେଇଗଲାଣି। ଏବେ ମୁଁ ପନିର ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାଟି ଦେଇଛି ମସଲାକୁ ଭଲ ଭାବରେ। ମୁଁ ଏଠି କଡ଼େଇ ବସାଇ ଦେଇଛି। ଏବେ ମୁଁ ତେଲ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ମୁଁ ଏବେ ମସଲାକୁ ପକାଉଛି। ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ଭଲ ଭାବରେ କଷି ଦେଇଛି। ମସଲାକୁ ଭଲ ଭାବରେ କଷିବାକୁ ଦେବି। ଏବେ ଏଇଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ମସଲା ଗୁଣ୍ଡ ପକାଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ମସଲା ଗୁଣ୍ଡ ଅଛି ସେଇଆ ପକାଇବେ, ନହେଲେ ପନିର ମସଲା ପକାଇବେ। ମୁଁ ଏଠି ପନିର ମସଲା ନଥିଲା, ତେଣୁକରି ଟିକେ ମିଟ୍ ମସଲା ପକାଇ ଦେଇଛି। ଭଲ ଭାବରେ କଷିବା ଆମେ ମସଲାକୁ। ଏବେ ପାଣି ଟିକେ ଦେଇକି କଷୁଛି। ଟିକେ ପାଣି ଦେଇକି କଷିବା ଭଲ ଭାବରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମସଲା ପୁରା କଷି ହେଇଗଲାଣି। ମୁଁ ଏଠି ଗ୍ରୀନ୍ ମଟର ଏବେ ପକାଇ ଦେଉଛି। ଏଠି ଫ୍ରେଣ୍ଡସ୍, ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ମସଲା ପୁରା ମୋର କଷି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା କଷି ହେଇଗଲାଣି। ମୁଁ ଏଠି ଏବେ ଗ୍ରେଭି ପାଇଁ ପାଣି ଦେଇଦେଉଛି। ଏଠି ଫ୍ରେଣ୍ଡସ୍, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆମେ ତାକୁ ଘୋଡ଼େଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫୁଟିଗଲାଣି। ମୁଁ ଏବେ ପନିରକି ପକାଇ ଦେଉଛି। ଫ୍ରେଣ୍ଡସ୍, ପନିରକି ଦେଇଦେଇଛି। କିଛି ସମୟ ପାଇଁ ଫୁଟେଇବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପନିର ତରକାରୀ ହେଇଗଲା। ଏବେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ପକାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପନିର ଟିକେ ରଖିଛି, ଗ୍ରେଟରରେ କାଟିକି ଟିକେ ସଜେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗ୍ରେଟରରେ ପନିର ଟିକେ କାଟିକି ପକାଇ ଦେଇଛି। ଏବେ ଲାଷ୍ଟରେ ମୁଁ ଏଇଠି ଟିକେ ମଲେଇ ରଖିଛି, ତାକୁ ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଟର ପନିର ମସଲା। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।